ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ, ମୋର ଦାଦାର ସାଙ୍ଗ ସିଏ। ଇଏ ମୋର କେହି କିଛି କରିପାରିବେନି। ତୁମେ ଚାଷୀ ଯେତେ ଲଢ଼ିଲେ ବି କିଛି ହେବନି। ମୁଁ ପଇସା ଦେବିନି। ତମରି ପଇସା, ସେଇ ଯେଉଁ ପଇସା ମୁଁ ତୁମକୁ ନେବା କଥା, ସେଇ ପଇସା ବ୍ୟାଙ୍କ ରଖିମି, ତାର ଇଣ୍ଟରେଷ୍ଟରେ ତୁମ ସାଙ୍ଗରେ କେସ୍ ଲଢ଼ିବି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପୀରହାଟ ଥାନା ଗୋବିନ୍ଦପୁର ବାରସର ପଞ୍ଚାୟତର ଚାଷୀମାନେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ male female VVR seed private limited Hyderabad Tata rails କୋ ନାମକ ଏକ କମ୍ପାନୀକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି କମ୍ପାନୀକୁ ଧାନ ଦେଇଥିଲେ। ଚାଷୀଙ୍କ କହିବା ଅନୁସାରେ ଯାଜପୁର ଜିଲ୍ଲାର ଅର୍ଦ୍ଧାଉଳିଆ ଗ୍ରାମର ଅର୍ଦ୍ଧେନ୍ଦୁ ନାମକ ବ୍ୟକ୍ତିଙ୍କ ମାଧ୍ୟମରେ ଚାଷୀମାନଙ୍କର ଧାନ ଦେଇଥିଲେ। 264 ଧାନ ନେବା ପରେ 51,43,887 ଟଙ୍କା ନ ଦେଇ ଚାଲିଯାଇଥିଲେ। ଏହି ବିଷୟରେ ପିରହାଟ ଥାନାରେ 26 ଜୁଲାଇ 2025ରେ ଅଭିଯୋଗ କରିଥିଲେ ମଧ୍ୟ ଏଥିମଧ୍ୟରେ ଏକ ମାସ ବିତି ଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ତେଣୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀମାନେ। ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମରଣ ଅନଶନ କରିଥିବା ଚାଷୀମାନେ।
କ'ଣ ହେଇଛି ଆପଣଙ୍କର?
ଅର୍ଦ୍ଧେନ୍ଦୁ ଶେଖର ରାଉତ, ଅର୍ଦ୍ଦାଳିଆ, ମଙ୍ଗଳପୁର ଥାନା ତାଙ୍କ ଘର। ସେଠି କିଛି 264 ଏକର ବିଲ ଚାଷ କରେଇଥିଲେ। ଆମେ ତାଙ୍କ ପାଖରେ ଚାଷ କରିଥିଲୁ। ଆମ ପଇସା ଟୋଟାଲି ଆମକୁ ପେମେଣ୍ଟ ଦେଉନି। ଆଜି 3 ମାସ ହେଲାଣି ଦୌଡ଼ି ଦୌଡ଼ି ଜିଲ୍ଲାପାଳ ଅଫିସ୍, ଥାନା, କଲେକ୍ଟର ଅଫିସ୍ ସବୁଆଡ଼େ ଯାଉଛୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ।
ଯେଉଁ କମ୍ପାନୀ ଠକେଇଛି, ସେଇ କମ୍ପାନୀକି ମୋତେ 8 ମାସ ତଳେ ଗୋଟେ ଷ୍ଟାଫ୍ ଭାବେ ରଖିଥିଲେ। ଷ୍ଟାଫ୍ ରଖିଲା ପରେ ଏଠି ମୁଁ ଲୋକ ଚାଷୀକୁ ବୁଝେଇକି ଚାଷ କଲି। ଯେହେତୁ ଏଇଟା ଗୋଟେ ହାଇବ୍ରିଡ଼ ସିଡ଼୍ ପ୍ରଡ଼କ୍ସନ୍, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ୟା ପାଇଁ ବି ସବସିଡ଼ି କିଛି ଅଛି, ଆଉ ଏଇଟା ଗୋଟେ ମୋର ଇକୋନୋମିକାଲ ଇଏ ପ୍ରଫିଟ୍ ଚାଷ, ସେଥିପାଇଁ ଲୋକଙ୍କୁ ବୁଝେଇକି ଚାଷ କରେଇନୁ। କିନ୍ତୁ ଇଏ ଶେଖର କୁମାର ରାଉତ ଆଉ ଇଏ କମ୍ପାନୀର ଦଲାଲ ମାନେ ସବୁ ମିଶିକି ଏଠି ଚାଷୀଙ୍କୁ ଠକି ଦେଇ ପଳେଇଛନ୍ତି। ଆଉ ଇଏ ଯେଉଁ ଅର୍ଦ୍ଧେନ୍ଦୁ ଶେଖର ରାଉତ, ଯଦି ଚାଷୀ କେହି ଫୋନ୍ କରୁଛନ୍ତି, ପ୍ରାୟତଃ ଫୋନ୍ ଉଠାଉନାହାନ୍ତି। କେବେ ଯଦି କେବେ ବାଇଚାନ୍ସ ଫୋନ୍ ରିସିଭ୍ କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ, ମୋର ଦାଦାର ସାଙ୍ଗ ସିଏ। ଇଏ ମୋର କେହି କିଛି କରିପାରିବେନି। ତୁମେ ଚାଷୀ ଯେତେ ଲଢ଼ିଲେ ବି କିଛି ହେବନି। ମୁଁ ପଇସା ଦେବିନି। ତମରି ପଇସା, ସେଇ ଯେଉଁ ପଇସା ମୁଁ ତୁମକୁ ନେବା କଥା, ସେଇ ପଇସା ବ୍ୟାଙ୍କ ରଖିମି, ତାର ଇଣ୍ଟରେଷ୍ଟରେ ତୁମ ସାଙ୍ଗରେ କେସ୍ ଲଢ଼ିବି।
ଯେହେତୁ ଏଠି 55 ଇଏ 51 52 ଲକ୍ଷ ଟଙ୍କା ନେଇଯାଇଛନ୍ତି ଚାଷୀ, ଆମକୁ ଘରକୁ ବାର ବାର ଯାଉଛନ୍ତି। ମୁଁ ଏଠି ସେଠି ଜଣେ ବୁଝୁଥିନି, ସେଠିକାର ଯେଉଁ ଅର୍ଗାନାଇଜର, ମୁଁ ତିନି ଜଣ ବୁଝୁଥିନି, ନେଇଗଲେ। ମୁଁ ଫୋନ୍ କଲାବେଳକୁ ମୋତେ ସବୁବେଳେ ଧମକ ଯେ ପଇସା ଦିଆଯିବନି, ତୁମେ ସବୁ ପଇସା ନେଇଯାଇଛ, କମ୍ପାନୀ ଦେଉନି, ଇଏ କରୁନି, ମୋତେ ଯଦି ବେଶୀ ଇଏ କରିବ ତୁମେ ଥାନାକୁ ଗଲେ ମୁଁ ସୂର୍ଯ୍ୟବଂଶୀ ଫୋନ୍ କରିମି। ସେ ଗୋଟେ ଫୋନ୍ର ଥାନା ବନ୍ଦ, ସବୁ ବନ୍ଦ, ତୁମେ କେଉଁଠିକି ଯିବ? ମାସେ ହେଲାଣି ଦେଖ। ମୋତେ ଏଇ ଇଏ ଯେଉଁ 26 ତାରିଖ ଗଲା, ଯେଉଁ 26 26/8ରେ ମୋତେ ଧମକ ଦେଇ ଯେ ସୂର୍ଯ୍ୟବଂଶୀ ସେଇ ଦିନରୁ ଫୋନ୍ କରୁଛି ବୋଲିକି ଆଜି ତୁମକୁ ଥାନାରେ କିଛି ନ୍ୟାୟ ମିଳୁନି, ଗୋଟେ ମାସ ହେଇଗଲା। ସେ ମନୋଜ ସାର୍ ହୁଅନ୍ତୁ, ଯିଏ ହୁଅନ୍ତୁ, ଗୋଟିଏ ଫୋନ୍ରେ ସବୁ ବନ୍ଦ। ଏଠି ଏଇଭଳି ଧମକ ଦେଉଛନ୍ତି। ଆମକୁ ପଇସା ନଦେଲେ ଆମେ ଆମରଣ ଅନଶନରେ ବସିଛୁ, ଆମେ ମରିଯିବୁ ପଛେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଯିବାର ନାହିଁ ଏଠୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।